ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଆମର ସୁଇମିଂ ହେଉନି। ତ କେଉଁମାନଙ୍କର 50 ମିଟର ହେଉଛି କି 60 ମିଟର ହେଉଛି, ତ ସେମାନଙ୍କର 100 ମିଟର କ୍ଲିୟର କରିପାରୁନାହାନ୍ତି। ଦେଖନ୍ତୁ, ଯେଉଁ ସୁଇମିଂଟା ହେଉଛି, ଆପଣଙ୍କର ପେସେନ୍ସ ଥିବା ଦରକାର। ତ ପେସେନ୍ସ ହେଲେ ହିଁ ଆପଣ ପହଁରି ପାରିବେ। ଯେଉଁମାନଙ୍କର କହୁଛନ୍ତି 60 ମିଟର, 70 ମିଟର ହେଉଛି, ସେମାନେ ବି ଆରାମସେ କ୍ଲିୟର କରିପାରିବେ। ତ ଆପଣ ଯେଉଁ ତରବର ହେଇକି ଯାଉଛନ୍ତି, ତରବର ହେଇକି ଯିବା ଦରକାର ନାହିଁ, କାରଣ ଆପଣଙ୍କର 8 ମିନିଟ୍ ସମୟ ଅଛି ଇଣ୍ଟରଭ୍ୟୁରେ। ତ 8 ମିନିଟ୍ ମାନେ ବହୁତ ସମୟ ହେଲାଣି। ଆପଣ ଯଦି ଦେଖନ୍ତୁ, ନର୍ମାଲ୍ ଖାଲି ପହଁରିକି ଯିବେ, ଆପଣଙ୍କୁ 2.5 ମିନିଟ୍ ଭିତରେ ଆପଣ କ୍ଲିୟର କରିଦେବେ। ଯଦି ଆପଣ 70 ମିଟର, 60 ମିଟର ଗଲା ପରେ ହତାଶ ହେଇଯାଉଛନ୍ତି ଆପଣ। ଦେଖନ୍ତୁ, ପହଁରା ବହୁତ ପ୍ରକାରର ପହଁରା ଅଛି। ଯେଉଁମାନେ କୁହନ୍ତି 60-70 ମିଟର ଯାଉଛନ୍ତି, ତାପରେ ଯାଇପାରୁନାହାନ୍ତି, ତ ଆପଣ ପୁରା ଆସ୍ତେ ଆସ୍ତେ ଯିବେ। ପିଲା ଆଗୁଆ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ପୁରା ଆସ୍ତେ ଆସ୍ତେ ଯିବେ। ଯେତେ ପଛରେ ଗଲେ, ଆଗ ପଛ କିଛି ଅସୁବିଧା ନାହିଁ। ଆଗରେ ଗଲେ ଯେ ତ ମାର୍କ ନାହିଁ, ପଛରେ ଗଲେ ବି ମାର୍କ ନାହିଁ। ତ ଆପଣ ପୁରା ଆରାମସେ ଆପଣଙ୍କ ସ୍ପିଡ଼ ଅନୁସାରେ ଆପଣ ପୁରା ଆସ୍ତେ ଆସ୍ତେ ଯିବେ। ବେଶୀ ତରବର ହେଇଗଲେ ଆପଣଙ୍କର ହାତ ଷ୍ଟ୍ରିପ୍ ହେବ କି ଗୋଡ଼ ଷ୍ଟ୍ରିପ୍ ହେଲେ ଆପଣ ଯାଇପାରିବେନି। ତ ଆପଣ ସେଇ ଅନୁସାରେ ପୁରା ଯେତେ ସ୍ଲୋ ଯାଆନ୍ତୁ ନା, 8 ମିନିଟ୍ ସମୟ ମାନେ ବହୁତ ସମୟ ଅଛି। ଯେତେ ଆସ୍ତେ ଗଲେ ବି ଚଳିବ, ଆପଣ ଆରାମସେ ଯାଇ କ୍ଲିୟର କରିବାର ଅଛି। ତ ଏଥିରେ ମାର୍କ ନାହିଁ, ଆପଣ ଯେତେ ସ୍ଲୋ ଗଲେ ଚଳିବ। ଆଉ ଯେଉଁମାନଙ୍କର ପହଁରା ହେଉନି, ପତେ କହୁଥିଲେ ପିଲା ଯେ ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ ଯେ ପୂର୍ବରୁ ଯେଉଁ ଭିଡ଼ିଓ ଛଡ଼ା ହେଇଥିଲା କେମିତି ପହଁରିବେ। ତଥାପି ଆଜି ଦେଖାଉଛି, ଆପଣ ଦେଖନ୍ତୁ କେମିତି ସବୁ ପହଁରିବେ। ତ ବହୁତ ପ୍ରକାରର ପହଁରା ଅଛି, ଆପଣଙ୍କୁ ଯେମିତି ପହଁରିଲେ ଚଳିବ, କିନ୍ତୁ ମୁଣ୍ଡ ବୁଡ଼ିଆ ପହଁରାକୁ ଛାଡ଼ିକି ଆପଣ ଯେମିତି ପହଁରନ୍ତୁ, ଖାଲି ମୁଣ୍ଡଟା ବୁଡ଼େଇକି ଯିବେନି। ବୁଡ଼ା ପହଁରାକୁ ଛାଡ଼ିକି ଆପଣ ଯେଉଁ ଷ୍ଟାଇଲରେ ପହଁରିବେ। ଦେଖନ୍ତୁ, କେତେ ପ୍ରକାର ପହଁରା ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଆପଣ ଯଦି ଏଇ ଟାଇପ୍ରେ ପହଁରି ପାରିବେ, ତ ଆପଣ ଯେମିତି ପହଁରନ୍ତୁ କାହିଁକି, ଆପଣଙ୍କର 8 ମିନିଟ୍ର ସମୟ ଅଛି, ଆପଣ କ୍ଲିୟର କରିପାରିବେ। ଯେଉଁମାନେ କହୁଥିଲେ ଆମର ହେଉନାହିଁ, ତ ଯେଉଁ 27 ତାରିଖରେ ଆମର ରିଟିନ୍ ହେବ। ରିଟିନ୍ ପରେ ଆପଣଙ୍କୁ ମିନିମମ୍ 2 ସପ୍ତାହ ଖଣ୍ଡେ ସମୟ ଦେବ। ଆପଣ ଯଦି ଏବେଠାରୁ ଅଧଘଣ୍ଟା ଲେଖା, ସବୁଦିନ ଅଧଘଣ୍ଟା ଲେଖା ପାଣିରେ ପୁରା ପହଁରିବେ, ଯିବେ ଆସିବେ, ଯିବେ ଆସିବେ, ଏମିତି ହେଇ ଆପଣ ଯଦି ସବୁଦିନ ବି ଅଧ ଅଧଘଣ୍ଟେ ପହଁରିବେ, ତ ଆପଣଙ୍କର ଆରାମସେ ସୁଇମିଂଟା କ୍ଲିୟର ହେଇଯିବ। ତ ଯେଉଁମାନଙ୍କର ହେଉନାହିଁ କହୁଥିଲେ, ସେମାନେ ଏଇ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ସୁଇମିଂଟା ଆରାମସେ ହେଇଯିବ। ତ ଆସନ୍ତୁ ଦେଖିବା କେତେ ପ୍ରକାର ସବୁ ସୁଇମିଂ ଅଛି। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ବହୁତ ପ୍ରକାରର ପହଁରା ଅଛି, ଆପଣ ଯେମିତି ଚାହିଁଲେ ବି ପହଁରି ପାରିବେ। ତ ମୁଁ ଆପଣଙ୍କୁ କେତେଟା ପ୍ରକାର ଦେଖାଉଛି, ଚାରି ପାଞ୍ଚ ପ୍ରକାର ଦେଖାଉଛି। ଆପଣ ସେ ଅନୁସାରେ ଯଦି ଟ୍ରାଏ କରିବେ, ତ ଆପଣଙ୍କର ପହଁରାଟା ଆପଣଙ୍କର ଆରାମସେ ହେଇଯିବ। ତ ଦେଖନ୍ତୁ, ଏମିତି ଯେଉଁ ଆପଣ ପହଁରିବେ, ତ ଦେଖନ୍ତୁ, ଦୁଇ ହାତ ଦୁଇ ଗୋଡ଼, ଦୁଇ ହାତ ଖୋଲିଲା, ଦୁଇ ଗୋଡ଼ ଖୋଲିଲା। ତ ଏଇଟା ଆପଣଙ୍କ ବହୁତ ବଢ଼ିଆ ରହିବ ଆପଣଙ୍କୁ ପହଁରିଲା ବେଳେ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣ ଏଇ ଅନୁସାରେ ସବୁ ପ୍ରାକ୍ଟିସ୍ କରିପାରିବେ। ତ ଆପଣ ଦୁଇ ଗୋଡ଼ ଖୋଲିଲେ, ଦୁଇ ହାତ ଖୋଲିଲେ, ତ ଆପଣଙ୍କୁ ଏଇଟା ଏମିତି ପହଁରିବେ। ତାପରେ ଯଦି ହତାଶ ହେଇଯାଉଛନ୍ତି, ପୁଣି ଆଉ ଗୋଟେ ଗୋଡ଼ ପହଁରିବେ। ତ ଆପଣ ପହଁରି 8 ମିନିଟ୍ ସମୟ ଅଛି, ଆପଣ ଯେମିତି ପହଁରିକିରି କ୍ଲିୟର କରିବାର ଅଛି। ତ ସେମିତି କିଛି ଆପଣଙ୍କୁ କିଛି ମନା ନାହିଁ ଯେ ଖାଲି ଫ୍ରି ଷ୍ଟାଇଲ୍ ଯିବେ କି ଖାଲି ପ୍ଲେନ୍ ପହଁରିବେ, ଏମିତି କିଛି ନାହିଁ। ଆପଣ ଖାଲି ବୁଡ଼ା ପହଁରାକୁ ଛାଡ଼ିକି ଆପଣ ଯେମିତି ପହଁରି ପାରିବେ। ତ ଏଇଟା ଯଦି ଆପଣ ପହଁରି ଦେଖନ୍ତୁ, ଦୁଇ ହାତ ଖୋଲିଲା ବେଳକେ ତ ଦୁଇ ଗୋଡ଼ ଦୁଇ ସାଇଡ଼କି ଏମିତି ଛାଟିଲେ ଆଣିକିରି, ତ ଆପଣଙ୍କୁ ବହୁତ ବଢ଼ିଆ ଏମିତି ପହଁରି ପାରିବେ। ଏଇଟା ଆପଣ ଯେଉଁମାନେ ପହଁରା ଶିଖୁଛନ୍ତି, ତ ଦୁଇ ଗୋଡ଼ ଦୁଇ ହାତ ଦେଖନ୍ତୁ, ଦୁଇ ଗୋଡ଼ ଯେମିତି ଯାଉଛି, ଦୁଇ ହାତ ସେମିତି ଆଗରୁ ଦୁଇ ଆଗରକୁ ଗଲା, ଦୁଇ ସାଇଡ଼କୁ ଖୋଲିଲା। ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମର କୁହନ୍ତି କୁକୁର ପହଁରା କ'ଣ କହୁଛନ୍ତି। ତ ଦେଖନ୍ତୁ, ପୁରା ହାତ ଭିତରେ ଭିତରେ ଏମିତି କାବୁର କାବୁର କରିବେନି ଉପରେ। ତ ଆପଣ ହାତ ଭିତରେ ପୁରା ଭିତରେ ଗୋଟିଏ ଗୋଟିଏ, ଗୋଟେ ହାତ ଗଲା, ଗୋଟେ ଗୋଡ଼। ତ ଆପଣ ପୁରା ସାମ୍ନାରୁ ଏମିତି ପାଣି ଆଣିକିରି ହାତଟା ପଛକୁ ସାଇଡ଼କି ଛାଟିବେ। ତ ଆପଣ ଏଇଟା ହେଲେ ଆପଣଙ୍କୁ ଏଇଟା ବି ପହଁରି ପାରିବେ। ତ ଆପଣ ପୁରା ହତାଶ, ଯେଉଁମାନେ ବେଶୀ ସ୍ପିଡ଼ରେ ପହଁରୁଛନ୍ତି, ଯେଉଁମାନେ କାବୁରୁ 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 କରିକି ମୁହଁରେ ପାଣି ବାଜୁଛି, ତ ହତାଶ ହେଇଯାଉଛନ୍ତି। ତ ଆପଣମାନେ ଏମିତି ଯଦି ପୁରା ହାତ ଦେଖନ୍ତୁ, ହାତ ପୁରା ଭିତରେ ଭିତରେ ଗଲା, ତ ପୁରା ସାମ୍ନାକୁ ଗଲା, ତ ପାଣି ପୁରା ଏମିତି ହାତ ଦୁଇ ସାଇଡ଼୍ରେ ଏମିତି ପେଟ ଭିତରୁ ହାତ ଆସିକି ପୁରା ସାଇଡ଼କି ବାହାରିଲା। ତ ଏମିତି ଆପଣ ପହଁରି ପାରିବେ। ତ ଆପଣ ଯଦି ଯେଉଁ ପହଁରିଲା ବେଳେ ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣ ଏମିତି ସବୁ ପହଁରିବେ। ଯଦି ଆପଣ ହତାଶ ହେଇଯାଉଛନ୍ତି, ତ ହତାଶ ହେଇଗଲା ପାଇଁ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କଲାବେଳେ ଯଦି ହତାଶ ହେଇଯାଉଛନ୍ତି କି ଆପଣ ଇଣ୍ଟରଭ୍ୟୁ ଯେଉଁ ପହଁରିଲା ଯେଉଁ ହତାଶ ହେଇଯାଉଛନ୍ତି, ତ ଆପଣ ଚିତି ପହଁରାରେ ବି ଆସିବେ। ସେମିତି କିଛି ମାନେ ନାହିଁ। ଯେଉଁ ମୁଁ କହିଲି ଅଧଘଣ୍ଟା ଡେଲି ଯେଉଁ ପ୍ରାକ୍ଟିସ୍ କରିବେ, ଯଦି ଆପଣ ହତାଶ ହେଇଯାଉଛନ୍ତି, ତ ଦେଖନ୍ତୁ, ଏମିତି ମୋର ପହଁରି ଗଲେ, ତ ଆଇଲା ବେଳକୁ ଆପଣଙ୍କର ଚିତି ପହଁରା। ତ ଚିତି ପହଁରା ସବୁଠାରୁ ବେଷ୍ଟ। ଯଦି ହତାଶ ହେଇଗଲେ, ତ ଦେଖନ୍ତୁ, ପୁରା ଆରାମସେ ବଡ଼ିକି ପୁରା ବଡ଼ି ଭାସିକି ରହିବ। ଦେଖନ୍ତୁ, ଗୋଟେ ଥର ହାତ ଗୋଡ଼ ଏମିତି ହଲେଇ ଦେଲେ ପୁରା ଆରାମସେ ଭାସିକି ରହିଲେ। ତ ଏଇଟା ପୁରା ବଡ଼ି ପୁରା ରିଲାକ୍ସ ହେଇଯିବ। ତାପରେ ଆପଣ ପୁଣି ପହଁରିବେ। ତ ଏମିତି ଯଦି ଆପଣ ଅଧଘଣ୍ଟା ଲେଖା ସବୁଦିନ ବି ଆପଣ ଯଦି ଅଧଘଣ୍ଟା ଅଧଘଣ୍ଟା ସମୟ ଦେବେ, ତ ଆପଣଙ୍କର ଯେତିକି ଦିନ ବି ସମୟ ଅଛି, ତ ସୁଇମିଂଟା ଆରାମସେ ହେଇଯିବ। ତା ବାଦ ଆପଣଙ୍କର ଯେଉଁ ରନିଂ ଫନିଂ ଆପଣ ଯଦି ସେଗୁଡ଼ାକ ଯଦି ନ ହେଉଛି, ଆପଣ ସେଗୁଡ଼ା କରିବେ। କାହିଁକି ରନିଂ କଲେ ଆପଣଙ୍କର ସବୁ ବଡ଼ି ଯେତେ ଫ୍ରି ଆପଣଙ୍କର ରହିବ, ତ ଯେତେ ପେସେନ୍ସ ରହିବ, ଆପଣ ସୁଇମିଂଟା କରିପାରିବେ। ନହେଲେ ଆପଣ ଯଦି ସୁଇମିଂ ଯିବେ, ହତାଶ ହେଇଯିବେ। ଏଇ ଚିତି ପହଁରା ପିଲା ଆପଣ ଯେଉଁ ବହୁତ ପିଲା ପହଁରୁଛନ୍ତି, ଖାଲି ବୁଡ଼ି ଯାଉଛନ୍ତି, ମାନେ କାବୁରୁ କାବୁରୁ ହେଇକି ଖାଲି ଗୋଡ଼ ହାତ ଖାଲି ସାଇଁ ସାଇଁ ବାଡ଼ଉଛନ୍ତି। ତ ଏତେ ସ୍ପିଡ଼ରେ ବାଡ଼େଇବା ଦରକାର ନାହିଁ, ପୁରା ଆରାମସେ ଗୋଟିଏ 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 ଯିବେ। ତାପରେ ଏଇଠି ଯେଉଁ ଆମର ଯେଉଁ ଫ୍ରି ଷ୍ଟାଇଲ୍ର ଅଛି, ତ ଦେଖନ୍ତୁ, ଫ୍ରି ଷ୍ଟାଇଲ୍ ଏମିତି ପୁରା ସାମ୍ନାରୁ ଯିବେ, ପୁରା ସାଇଡ଼କି ପାଣି କାଢ଼ିବେ। ତ ଫ୍ରି ଷ୍ଟାଇଲ୍ ଆପଣ ଯଦି ପୁରା ସମ୍ପୂର୍ଣ୍ଣ ଯାଇପାରିବେ, ବଢ଼ିଆ କଥା। ଯଦି ଫ୍ରି ଷ୍ଟାଇଲ୍ ନ ଯାଇପାରିବେ, ମୁଁ ଯେମିତି କହିଲି, ଆପଣ ସବୁ ପ୍ରକାରର ଟିକେ ଟିକେ ପହଁରିକି ଆପଣଙ୍କର ବହୁତ ସମୟ ଅଛି, ଆପଣ 8 ମିନିଟ୍ ସମୟ ବହୁତ ହେଲାଣି। ତ ଆପଣ ଯେମିତି ବି ଯେଉଁ ଷ୍ଟାଇଲରେ ଆପଣ ଯେମିତି ଭଲ ଲାଗୁଛି, ଆପଣ ସବୁଦିନ ସେମିତି ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କର ସୁଇମିଂଟା କ୍ଲିଅର୍ ହେଇଯିବ। ତ ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ମୁଣ୍ଡରେ ପାଣି ବାଜିବନି? ଆଉ ମୁଣ୍ଡରେ ପହଁରିବ ମାନେ ମୁଣ୍ଡରେ ପାଣି ବାଜିବନି କି? ପାଣି ବାଜିବ, ସବୁ ହେବ। ଆପଣ କିନ୍ତୁ ମୁଣ୍ଡଟା ବୁଡ଼େଇକି, ଯେଉଁ ମୁଣ୍ଡ ବୁଡ଼ା ପହଁରାକୁ ଛାଡ଼ିକି ଆପଣ ସବୁ ପ୍ରକାର ପହଁରିଲେ ଚଳିବ। ତ ବହୁତ ପିଲା କହୁଛନ୍ତି, ସାର୍, ମୁଣ୍ଡରେ ପାଣି ବାଜିବନି? କିଏ କହୁଛି ମୁଣ୍ଡରେ ପାଣି ବାଜିବନି। ଆଉ ପାଣି ବାଜିବନି, ପାଣିରେ ତ ପଶିବ ମାନେ ପାଣି ବାଜିବ। ତ ଆପଣ ଦେଖନ୍ତୁ, ହାତଟା ଏମିତି ଷ୍ଟାଇଲରେ ଗଲା, ହାତଟା ଏମିତି ପୁରା ହାତଟା ଏମିତି ଭିତରୁ ପାଣି ଭିତରୁ ପଶିଲା ଭଳିଆ ହେଲେ ଆପଣଙ୍କୁ ଇଜି ରହିବ ଆପଣଙ୍କୁ ପହଁରିବା ପାଇଁକା। ତ ସାମ୍ନାରେ ହାତ ହାତ ଗତି କଲେ ଦୁଇ ସାଇଡ଼କି ଆପଣ ପୁରା ଆରାମସେ ବଢ଼ିଆ ଭାବେ ଏମିତି ପହଁରି ପାରିକି ଯିବେ। ତ ଆପଣଙ୍କ ଯେଉଁମାନଙ୍କର ପହଁରା ହେଉନି, ଆଉ ଯେତିକି ଦିନ ବି ପହଁରା ସମୟ ଅଛି, ଆପଣ ସବୁଦିନ ଅଧଘଣ୍ଟା ଅଧଘଣ୍ଟା ଲେଖା ପହଁରନ୍ତୁ, ତ ଆପଣଙ୍କର ପହଁରାଟା ଆରାମସେ କ୍ଲିଅର୍ ହେଇଯିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଦେଖିଲା ପରେ ପିଲାଙ୍କର ବହୁତ ଟିକେ ଜୋସ୍ ଆସିଯାଇଥିବ। ତ ଆପଣଙ୍କର ଯେଉଁମାନଙ୍କର ଟିକେ ସୁଇମିଂ ଦୁର୍ବଳ ଅଛନ୍ତି, ତ ସେମାନେ ଟିକେ ନାକୁ ଭଲସେ ପ୍ରାକ୍ଟିସ୍ କରିବେ। ଯେଉଁମାନଙ୍କର ହେଇଯାଉଛି, ବହୁତ ବଢ଼ିଆ କଥା, ସେମାନେ କିଛି ଅସୁବିଧା ନାହିଁ। ତ ଯେଉଁମାନଙ୍କର ହେଉନାହିଁ, ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ଆପଣଙ୍କର ସାର୍ କହୁଥିଲେ, ସାର୍ ଟିକେ ସୁଇମିଂ ଉପରେ ଟିକେ କୁହନ୍ତୁ ବୋଲି। ତ ସୁଇମିଂ ଆପଣଙ୍କର 10 8 ମିନିଟ୍ ଯେଉଁ ସମୟ ଅଛି, ଆପଣ ଆରାମସେ ପହଁରିବେ, କିଛି ଟେନସନ୍ ନାହିଁ ଏତେ।
ଆଉ ସବୁଠାରୁ ବେଷ୍ଟ, ଆପଣ ଯଦି ପୁରା ହତାଶ ହେଇଗଲେ, ତାହେଲେ ଆପଣ ପୁରା ଏମିତି ଆରାମସେ ଚିତି ପହଁରା ପହଁରିବେ, ପୁରା ରେଷ୍ଟ ନେବେ, ତ ଆରାମସେ ଆସିକି ପହଞ୍ଚିବେ। ପୁରା ଚିତି ପହଁରା ପୁରା ଆରାମସେ। ତ ଦେଖନ୍ତୁ, ଯେଉଁମାନଙ୍କର ପହଁରା ହେଉନି, ତ ଆପଣମାନେ ଯେତିକି ଦିନ ବି ସମୟ ଅଛି, ତ ଏମିତି ହିଁ ପହଁରିବେ, ତ ଆପଣଙ୍କର ଆରାମସେ ପହଁରା ହେଇଯିବ। ତ ଯଦି ପହଁରିଲା ବେଳେ ଦେଖନ୍ତୁ, ଆପଣଙ୍କର ସମୟ ଅଛି, ତ 8 ମିନିଟ୍ ସମୟ ଅଛି, ଆପଣଙ୍କ ବହୁତ ସମୟ ଅଛି। ଯଦି ଆପଣ ଯେମିତି ଚାହିଁଲେ ଆସିପାରିବେ। ଦେଖନ୍ତୁ, ବହୁତ ପିଲା ଯେଉଁ କାବୁର କାବୁର ହେଇକି ତରବର ହେଇକି ଯାଉଛନ୍ତି, ତ ସେଥିପାଇଁକା ବେଶୀ ପହଁରି ପାରୁନାହାନ୍ତି, ବୁଡ଼ି ଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ପୁରା ଦେଖନ୍ତୁ, ଯଦି ଏମିତି ଯିବେ ତାହେଲେ ଆପଣ ହତାଶ ହେଇଯିବେ, ଆପଣ ପହଁରି ପାରିବେନି। ପୁରା ଆରାମସେ ହାତ ଗଲା, ଗୋଟେ ଗୋଡ଼ ଗଲା, ଏକା ଗୋଟେ ଗୋଟେ ଗୋଟିଏ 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 ଗୋଟେ ଆରାମସେ ପହଁରିକି ଆସିବେ। ଯଦି ହତାଶ ହେଇଗଲେ, ଆସିପାରୁନାହାନ୍ତି, ତାହେଲେ ପୁରା ଚିତି ପହଁରା ପୁରା ଆରାମସେ ରେଷ୍ଟ ନେବେ, ତାପରେ ଆରାମସେ ଆସିବେ।
ତ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ଯେଉଁ ସୁଇମିଂ ଉପରେ ଡାଉଟ୍ ଥିଲା କି ସୁଇମିଂ ହେଉନାହିଁ, ତ ଏଇଟା ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।